ଜୀବନରେ ବାପାଙ୍କର ଗୋଟେ ବଡ ଭୂମିକା ଅଛି। ମାଙ୍କର ପ୍ରେମ ଦେଖିବେ, ବାପାଙ୍କର ଦେଖିବେ ନାହିଁ। ମାଙ୍କର ଗୁଡେଇ ବିଷୟ ଆମ ପାଖରେ ରୁହନ୍ତେ ଦେଖିପାରୁ, କିନ୍ତୁ ବାପାଙ୍କର ଦେଖିପାରୁନା। ସେ ଗୋଟେ ଅଦୃଶ୍ୟ ଭାବରେ ରହିଥିବା ଗୋଟେ ହିରୋ ଭଳି ଆସେ। ଆମେ ଯେତେ ଜଣ ବସିଛୁ, ଆମ ପ୍ରତ୍ୟେକଙ୍କ ଜୀବନରେ ବାପାଙ୍କର ଭୂମିକା ଯଥେଷ୍ଟ ରହିଛି। ପ୍ରିୟ ଭାଇ ଭଉଣୀ ମାନେ, ଅନେକଙ୍କର ବାପା ଅଛନ୍ତି, ସେମାନେ ତାଙ୍କର ଭ୍ୟାଲ୍ୟୁ କରୁନାହାନ୍ତି, ମାନେ ଭ୍ୟାଲ୍ୟୁ ବୁଝି ପାରୁନାହାନ୍ତି। ଆଉ ଅନେକଙ୍କର ନାହାନ୍ତି, ଆଜି ସେମାନେ ଦରାଣ୍ଡି ହଉଛନ୍ତି, ମୋର ବାପା ଟିକେ ଥାନ୍ତେ କି। ଯେଉଁମାନେ ବଞ୍ଚିଥିବା ସମୟରେ ବାପାଙ୍କର ଯତ୍ନ ନେଲେ ନାହିଁ, ଏବେ ସେମାନେ ଯାଇକି ଆଲବମରୁ ଖୋଜିକି ପୁରୁଣା ଫଟୋଟା ପୋଷ୍ଟ କରିକି "I love you daddy, happy Father's Day" ବୋଲି ପୋଷ୍ଟ କରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ତାର ସମସ୍ୟା କଣ ଯେ ଶିକ୍ଷାର ଅଭାବ ଥିଲା, ଆମେ ବୁଝିପାରୁନଥିଲୁ। ପ୍ରିୟ ଭାଇ ଭଉଣୀ ମାନେ, ଦୁନିଆରେ କୌଣସି ବିଷୟ ସ୍ଥାୟୀ ନୁହେଁ। ଆଜି ବାପା ଆପଣଙ୍କ ସହିତ ଅଛନ୍ତି, ତାଙ୍କୁ ସମ୍ମାନ କରନ୍ତୁ, ମର୍ଯ୍ୟାଦା କରନ୍ତୁ, ପ୍ରେମ କରନ୍ତୁ, ଯତ୍ନ ନିଅନ୍ତୁ। ଯୋଉ ବାପା ଆମର ଯତ୍ନ ନେଇଥିଲେ, ବାର୍ଦ୍ଧକ୍ୟ ବୟସରେ ଆମେ ତାଙ୍କର ଯତ୍ନ ନେଇପାରୁନୁ। ଯେ ଆମ ପାଇଁ ଦିନ ରାତି ପରିଶ୍ରମ କଲେ, ତାଙ୍କ ପାଇଁ ଆମ ପାଖରେ ଆଉ ସମୟ ନାହିଁ। ଫାଦର୍ସ ଡେ କେବଳ ଗୋଟିଏ ଦିନର ନୁହେଁ ଯେ ତାଙ୍କୁ ପୋଷ୍ଟ କରିଦେବା, ଫଟୋ ପୋଷ୍ଟ କରିଦେବା, ତାଙ୍କୁ କହିଦେବା "I love you daddy, happy Father's Day"। ଏଗୁଡାକ ଠିକ ଅଛି, ଭଲ ବିଷୟ, କିନ୍ତୁ ବାସ୍ତବରେ ଆମର ଭୂମିକା ମଧ୍ୟ ଗୁଡାଇ ରହିଛି। ଆଜି ଅଳ୍ପ କେତୋଟି କଥା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଆପଣମାନଙ୍କ ସମ୍ମୁଖରେ ମୁଁ ପାଞ୍ଚଟି କଥା କହିବି। ସେ ପାଞ୍ଚଟି କଥା ପ୍ରତ୍ୟେକ ପିଲାମାନେ ମନେ ରଖିବା ଦରକାର, କଣ କରିବେ ଆଉ କଣ କରିବେ ନାହିଁ। ସଂକ୍ଷେପରେ କହିବି, ତାପରେ ଆମେ ବାକ୍ୟ ମଧ୍ୟକୁ ମଧ୍ୟ ଯିବା। ଆଜି ଆପଣମାନେ ଦିଟା ସମ୍ବାଦ ଶୁଣିବେ। ଅଳ୍ପ ସମୟ ମୁଁ ନେବା ପାଇଁ ଚାହେଁ ଆପଣମାନଙ୍କର। ତାପରେ ଆମେ ପ୍ରାର୍ଥନା କରିବା, ବାପା ମାନଙ୍କ ପାଇଁ ପ୍ରାର୍ଥନା କରିବା, ପିଲାମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା, ପିଲାମାନେ ଯେମିତି ବାପା ମାଙ୍କର ଭ୍ୟାଲ୍ୟୁ ବୁଝିପାରିବେ। ହୁଏତ ଆପଣଙ୍କ ଘରେ ସବୁ ଅଛି, ଭଲ ଘର ଅଛି, ଗାଡି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଟଙ୍କା ଅଛି, ପଦବୀ ଅଛି, ସବୁ ଅଛି, କିନ୍ତୁ ଯଦି ଆପଣଙ୍କ ବାପା ମା ନାହାନ୍ତି, କଣ ଅଛି? ତ ଏଇଟା ବହୁତ ବଡ ପେନଫୁଲ ବିଷୟ, ଆଜିର ପିଲାମାନେ ବୁଝିପାରୁନାହାନ୍ତି, କାରଣ ଆମେ ଗୋଟେ କୃତଘ୍ନ ସମାଜରେ ବସବାସ କରୁଛୁ। ତ ବାଇବଲରୁ ମୁଁ ଆପଣଙ୍କୁ କେତୋଟି କଥା କହିବା ପାଇଁ ଚାହେଁ, ମତେ ପଢିବା ପାଇଁ ସାହାଯ୍ୟ କରିବେ। ଯାତ୍ରା ପୁସ୍ତକ 20 ପର୍ବ ତାର 12 ପଦ, Exodus chapter 20 verse 12।
ତୁମ୍ଭେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର, ତହିଁରେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମ୍ଭର ଦୀର୍ଘ ପରମାୟୁ ହେବ।
ଏଠି ଲେଖାଯାଉଛି, ମୁଁ ଆଜି ପିତା ମାତା ଅଛି, କେବଳ ପିତାଙ୍କ କଥା କହୁଛି, ମାଙ୍କ କଥା ଆମେ ଚିନ୍ତା କରି ସାରିଯାଉଛି। କଣ? ତୁମେ ଆପଣା ପିତା ଓ ମାତାଙ୍କୁ ସମ୍ଭ୍ରମ କର, ତହିଁରେ ତୁମର ସଦାପ୍ରଭୁ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବେ, ସେଇ ଦେଶରେ ତୁମର ଦୀର୍ଘ ପରମାୟୁ ହେବ। ଏଇଟା 10 ଆଜ୍ଞା ମଧ୍ୟରେ ଗୋଟେ ଆଜ୍ଞା, ଯୋଉଟା କର ବୋଲି କୁହାଯାଉଛି। 10 ଆଜ୍ଞାରେ ଆଜ୍ଞା 10ଟା, କିନ୍ତୁ ଦିଟା କର ବୋଲି ଲେଖା ହେଇଛି। ଗୋଟେ ହଉଛି କଣ? ପ୍ରଭୁଙ୍କ ପ୍ରତି ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରିବାକୁ ସ୍ମରଣ କର। ଆଉ ଦ୍ୱିତୀୟ ବିଷୟ କଣ ସ୍ମରଣ କର? ପିତାମାତାଙ୍କୁ ସମାଦର କର। ଆଜିର ଫାଦର୍ସ ଡେ ରେ ପ୍ରତ୍ୟେକ ପିଲାମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପିଲାମାନଙ୍କୁ କହିଲେ ସବୁ ବୟସର ଅଛୁ, ଛୋଟ ଠାରୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକ ସନ୍ତାନ ମାନଙ୍କୁ କହିବା ପାଇଁ ଚାହେଁ, ବାଇବଲର ପରମେଶ୍ୱର ଏଇ କଥା କହୁଛନ୍ତି, ପିତାମାତାଙ୍କୁ ସମ୍ଭ୍ରମ କର। ମାନେ କଣ କର? ଅନର କର, ରେସ୍ପେକ୍ଟ ଦିଅ, ରେସ୍ପେକ୍ଟ। ଆଜିର ସମୟରେ ଅନେକ ପରିବାରରେ ବାପା ମାନେ ସେମାନଙ୍କ ରେସ୍ପେକ୍ଟ ହରାଇ ବସିଛନ୍ତି। ପିଲାମାନେ କେମିତି କଥା ହୁଅନ୍ତି? ବୁଢା ଚୁପ୍ ଥା, ବହୁତ କଥା କହୁଛୁ। ମାନେ ବାପା ପିଲାମାନେ ଗୁଡିଏ କଥା କହିପାରନ୍ତି, କିନ୍ତୁ ବାପା ମାନେ ସେମିତି କଥା ହେଇପାରନ୍ତି, ନୀରବରେ ସହିଯାଆନ୍ତି, ମନକୁ ମାରିକି ରୁହନ୍ତି, ମୋର ପୁଅଟା ତ କହିଲା, ମୋ ଝିଅଟା ତ କହିଲା ବୋଲି ନୀରବ ରହିଯାଆନ୍ତି। ଆମକୁ ଚଳେଇବା ପାଇଁ, ଆମକୁ ପୋଷିବା ପାଇଁ, ଆମର ଯତ୍ନ ନେବା ପାଇଁ ବାପା ମା ସର୍ବସ୍ୱ ଦେଲେ, କିନ୍ତୁ ଆମେ କଣ କରିପାରୁଛୁ? ତାଙ୍କୁ ଇଭେନ ପରିଣତି ବୟସରେ ଯତ୍ନ ବି ନେଇପାରୁନୁ। ଆଜିର ଫାଦର୍ସ ଡେରେ ଟିକେ ଚିନ୍ତା କରିବା ଦରକାର। କଟୁ ଶବ୍ଦ ଗୁଡାକ ଟିକେ ସହିଗଲେ ଭଲ ଥିବ। ଆମେ ଏବେ ଯେଉଁମାନଙ୍କ ବାପା ମା ଅଛନ୍ତି ସେମାନେ ଚିନ୍ତା କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ମୋର ବାପା ନାହାନ୍ତି କି ମୋ ସ୍ତ୍ରୀଙ୍କର ବାପା ବି ନାହାନ୍ତି, ମୋର ଫାଦର ନାହାନ୍ତି କି ଫାଦର ଇନ ଲ ବି ନାହାନ୍ତି। ଆଉ ଗୋଟେ କଥା ମୁଁ କହିବି, କଷ୍ଟକର ବିଷୟ ଯେ ଆମକୁ ବାପା ବୋଲି ଡାକିବା ପାଇଁ ଛୁଆ ବି ନାହିଁ। ତ ଗୋଟେ ଏ ପେନ୍ଟାକୁ ଆମେ ବୁଝିପାରୁଛୁ, ଗୋଟେ ବାପା ଶବ୍ଦଟା କେତେ ଗୁରୁତ୍ୱପୂର୍ଣ୍ଣ ଗୋଟେ ସନ୍ତାନର ଜୀବନରେ। ଆଉ ଏଠି ଲେଖାଯାଉଛି କଣ, ହେ ସନ୍ତାନ ମାନେ କଣ କର ଯେ ପିତା ମାତାଙ୍କୁ ସମ୍ଭ୍ରମ କର, ତେଣୁ ପ୍ରଭୁ ତୁମକୁ ଯୋଉ ଦେଶ ଦେବେ, ଯୋଉ ବିଜନେସ ଦେବେ, ଯୋଉ ଦେଶକୁ ଯିବ, ଯୋଉ ଜାଗାକୁ ଯିବ, ଯୋଉଠି ମିନିଷ୍ଟ୍ରି କରିବ, ଯୋଉଠି କାମ କରିବ, ସେଇଠି କଣ ହବ? ତୁମେ ଦୀର୍ଘ ପରମାୟୁ ହବ। ଅନେକ ବାହାରେ କାମ କରିବା ପାଇଁ ଯାଉଛନ୍ତି, କିନ୍ତୁ ସେଇଠି ସେମାନଙ୍କର ତିଷ୍ଠି ପାରୁନାହାନ୍ତି, ମୃତ୍ୟୁ ଖବର ଆସୁଛି, ଗୁଡିଏ ସମ୍ବାଦ ଆମେ ଶୁଣିପାରୁଛୁ। ତ ପ୍ରଥମ ବିଷୟ, ପିତାମାତାଙ୍କୁ ସମ୍ଭ୍ରମ କର। ଆଉ ଯଦି ପଢିବେ ଟିକେ ପଢନ୍ତୁ ଦ୍ୱିତୀୟ ବିବରଣ 5 ପର୍ବ ତାର 16 ପଦ, Deuteronomy chapter 5 verse 16।
ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ତୁମ୍ଭେ ଆପଣା ପିତାଙ୍କୁ ଓ ଆପଣା ମାତାଙ୍କୁ ସମ୍ଭ୍ରମ କର, ତହିଁରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମ୍ଭର ଦୀର୍ଘ ପରମାୟୁ ଓ ମଙ୍ଗଳ ହେବ।
ଏ ଲେଖାଯାଉଛି ଦୀର୍ଘ ପରମାୟୁ ହବ ଆଉ ତୁମର ମଙ୍ଗଳ ହେବ। ଖାଲି ଦୀର୍ଘ ପରମାୟୁ ନୁହେଁ, ଅନେକଙ୍କୁ ଦୀର୍ଘ ପରମାୟୁ ଅଛି କିନ୍ତୁ ମଙ୍ଗଳ ନାହିଁ। ଦୀର୍ଘ ପରମାୟୁ ଅଛି, ସେମାନେ ବହୁତ ବର୍ଷ ବଞ୍ଚିବେ କିନ୍ତୁ ମଙ୍ଗଳ ଦେଖିବେ ନାହିଁ। ଅନେକ ଲୋକ ମଙ୍ଗଳ ସର୍ଟ ଟାଇମ ଦେଖିବେ, ଦୀର୍ଘାୟୁ ହେଇପାରିବେ ନାହିଁ। ମଙ୍ଗଳ ଆଉ ଦୀର୍ଘାୟୁ କେବଳ ନିର୍ଭର କରେ ପ୍ରିୟ ଭାଇ ଭଉଣୀ ମାନେ ପିତା ମାତାଙ୍କ ସମ୍ଭ୍ରମ କରିବା ଦ୍ୱାରା, ଅନର କରିବା ଦ୍ୱାରା, ରେସ୍ପେକ୍ଟ କରିବା ଦ୍ୱାରା। ଆଜି ଯେଉଁମାନେ ଆମେ ପ୍ରତ୍ୟେକ ସନ୍ତାନ ମାନେ ରହିଛୁ, ଆମର ଦାୟିତ୍ୱ ଆମ ପିତାମାତାଙ୍କୁ କଣ କରିବା? ସମାଦର କରିବା। ଏଟା ବାଇବଲର କଥା, ମୁଁ କୋଉ ବୁଢୀ କାହାଣୀ କଥା କହୁନାହିଁ, କୋଉ ଷ୍ଟୋରି ବୁକରୁ ଆଣି କହୁନାହିଁ, କୋଉ ଲୋକ କଥାରୁ କହୁନାହିଁ। ଏଇଟା ପରମେଶ୍ୱର ଆମକୁ କୁହନ୍ତି, ଆଜ୍ଞା ଭାବରେ ଦେଇଛନ୍ତି। ଏହା ପ୍ରତିଜ୍ଞା ଯୁକ୍ତ ଗୋଟେ ପ୍ରଧାନ ଆଜ୍ଞା, ଯେପରି ତୁମର ମଙ୍ଗଳ ହବ ଆଉ ତୁମେ ଦୀର୍ଘାୟୁ ପ୍ରାପ୍ତ ହବ। ପିଲାମାନଙ୍କୁ ଏଇଟା କୁହାଯାଉଛି, ଯଦି ଜୀବନରେ ମଙ୍ଗଳ ଦେଖିବାର ଅଛି, ଦୀର୍ଘାୟୁ ଦେଖିବାର ଅଛି, ପିତାମାତାଙ୍କୁ ସମ୍ଭ୍ରମ କରିବାର ଅଛି। ଏଇଟା ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଲେବି ତାର 20:9, Leviticus chapter 20 verse 9।
ଯେ କେହି ଆପଣା ପିତା କି ଆପଣା ମାତାକୁ ଶାପ ଦିଏ, ସେ ନିତାନ୍ତ ହତ ହେବ। ସେ ତାହାର ପିତାକୁ କି ତାହାର ମାତାକୁ ଶାପ ଦେଇଅଛି, ତାହା ଉପରେ ତାହାର ରକ୍ତ ବର୍ତ୍ତିବ।
ଏଇଟା ଦ୍ୱିତୀୟ ବିଷୟ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ଏଇ କଥାଟା, ଏଟା ପୁରାତନ ନିୟମ ବୋଲି ଭାବି ଦିଅନ୍ତୁନି। ପରମେଶ୍ୱର ଏଗୁଡାକ ରଖିଛନ୍ତି, ଅମିଟ କରିନାହାନ୍ତି, ଡିଲିଟ କରିନାହାନ୍ତି, ବାଇବଲରେ ଅଛି। ଏଇଠି ପ୍ରଭୁ କଣ ବୋଲି କହୁଛନ୍ତି? ଯେ କି ଆପଣା ପିତା କି ମାତାକୁ ଶାପ ଦିଏ, ଅଭିଶାପ ଦିଏ, ଅଭିଶାପ ଦେବ, ତୁ ମରିଯାଉନୁ କାହିଁକି? ତୁ ବଞ୍ଚିଛୁ କାହିଁକି? ତୁ ବଞ୍ଚିକି କି ଲାଭ? ତୁ ଆମ ପାଇଁ କଣ କରିଛୁ? ଛୁଆମାନେ ପଚାରୁଛନ୍ତି ବାପା ମାଙ୍କୁ, ତୁମେ ଆମ ପାଇଁ କଣ କରିଛ? ଆପଣମାନେ କଣ କରିଛନ୍ତି? ଆମେ କଣ କରିଛୁ? ପ୍ରିୟ ଭାଇ ଭଉଣୀ ମାନେ, ଆମର ସାରା ଜୀବନ ଆମେ ଖଟିଲେ ମଧ୍ୟ ଆମର ବାପା ମା ଆମ ପାଇଁ ଯାହା କରିଛନ୍ତି ତାହା କରିପାରିବେ। ଆଜି ମୁଁ ଯାହା ହେଇଛି ମୋର ବାପାଙ୍କ ଦ୍ୱାରା ହେଇପାରିଛି। ମୋର ଜୀବନରେ ଯଦି ସବୁଠାରୁ କିଏ ଅଧିକ ପ୍ରଭାବ ପକାଇଛନ୍ତି, ସେ ମୋର ବାପା ଅଟନ୍ତି। ମତେ ସରଳ, ନିର୍ଲୋଭ, ନିସ୍ୱାର୍ଥପର ଗୋଟେ ସିମ୍ପଲ ଲାଇଫ କାଟିବା ପାଇଁ ଯଦି କିଏ ମତେ ଇନ୍ସପାୟାର କରିପାରିଛନ୍ତି, ସେ ମୋର ବାପା ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲ କହୁଛି ପିତା ମାତାଙ୍କୁ ଅଭିଶାପ ଦେବନି, ବାପାଙ୍କୁ ଅଭିଶାପ ଦେବନି। ଏଇଟା ବାଇବଲରେ ଲେଖାଯାଉଛି, ପଢିବେ ଟିକେ ହିତୋପଦେଶ ତାର 20:20।
ଯେ ଆପଣା ପିତା କି ଆପଣା ମାତାକୁ ଅଭିଶାପ ଦିଏ, ଘୋର ଅନ୍ଧାରରେ ତାହାର ପ୍ରଦୀପ ନିଭାଯିବ।
ହଁ, କଣ ହବ? ଯେତେବେଳେ ସେ କଷ୍ଟ ଦେଇଯିବ, ବିପତ୍ତି ଦେଇଯିବ, ଯୋଉ ସମୟରେ ତାକୁ ସାହାଯ୍ୟ ଆବଶ୍ୟକ ପଡିବ, ପ୍ରଭୁ କହୁଛନ୍ତି ସେଇ ସମୟରେ ତାହାର ପ୍ରଦୀପ ନିଭାଇ ଦିଆଯିବ। ସେତେବେଳେ ସେ କାହାକୁ ଡାକିବ? ବାପା ମାଙ୍କୁ ତ ପରିହାସ କରିଛି। ଆମେ ସ୍ୱର୍ଗସ୍ଥ ପିତାଙ୍କୁ ଦେଖିନୁ, କିନ୍ତୁ ଆମେ ଜାଗତିକ ପିତାଙ୍କୁ ଦେଖିଛୁ। ଯଦି ମୋର ଜାଗତିକ ପିତାଙ୍କୁ ମୁଁ ସମାଦର କରୁନାହିଁ, ଜାଗତିକ ପିତାଙ୍କୁ ପ୍ରେମ କରୁନାହିଁ, ଜାଗତିକ ପିତାଙ୍କର ଯତ୍ନ ନେଉନାହିଁ, ତାଙ୍କୁ ମୁଁ ଅନର କରୁନାହିଁ, ମୁଁ ସ୍ୱର୍ଗସ୍ଥ ପିତାଙ୍କୁ କଣ ଅନର କରିବି? ଆମେ ଖାଲି କହୁଛେ, ପ୍ରଭୁ ମୁଁ ତୁମକୁ କେତେ ପ୍ରେମ କରୁଛି। ପ୍ରଭୁ କହିବେ ଦେଖି ସାରିଛି ତୋର ପ୍ରେମ, ତୋର ପ୍ରେମ କେତେ ମୁଁ ଦେଖି ସାରିଛି, ତୋର ବାପାକୁ ତ ତୁ ପ୍ରେମ କରୁନୁ, ମତେ କଣ ପ୍ରେମ? ପ୍ରିୟ ଭାଇ ଭଉଣୀ ମାନେ, ଏ ଜଗତର ଟିକେ ଟଙ୍କା ପଇସା, ଚାକିରି, ପଦ ମର୍ଯ୍ୟାଦାର ଫୁଟାଣି ଆହୁରି କାହାକୁ ଦେଖେଇବାର, ପ୍ରଭୁଙ୍କୁ ଦେଖେଇବାର, ପ୍ରଭୁଙ୍କୁ ଦେଖେଇବାର।
ମୋର ଏ ପ୍ରକାର କଟୁ ଶବ୍ଦ ପାଇଁ ଗୁଡିଏ ଲୋକ ମତେ ପସନ୍ଦ କରନ୍ତି, ୟାଡୁ ସାଡୁ ପୋଷ୍ଟ ବି କରନ୍ତି, thank you. କିନ୍ତୁ ମୁଁ ଆପଣ କହିବା ପାଇଁ, as a servant of God, ମତେ କହିବା ପାଇଁ ପଡିବ, ପିତାମାତାଙ୍କୁ କହିବା ପାଇଁ ପଡିବ, ସମାଜର ପ୍ରତିଟି ବିଷୟ ନିମନ୍ତେ କହିବା ପାଇଁ ପଡିବ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଉଠେଇଛନ୍ତି। ବାଇବଲରେ ଆମେ ଗୋଟେ ପ୍ରଫେଟକୁ ଦେଖୁଛୁ, ତାଙ୍କୁ କୁହାଯାଉଛି ପ୍ରଫେଟ ଅଫ ସୋସିଆଲ ଜଷ୍ଟିସ। ସାମାଜିକ ଜଷ୍ଟିସ ବିଷୟରେ ମଧ୍ୟ ବାଇବଲ କୁହେ। ତ ଆମେ କୋଉ ଭଳି ଭାବରେ ଆମର ପିତାମାତାଙ୍କୁ ଆମେ ଯତ୍ନ ନେଉ, ଆଜି ଆମେ ଫାଦର୍ସ ଡେରେ ଚିନ୍ତା କରିବା, ପ୍ରାର୍ଥନା କରିବା। ହୃଦୟ କାନ୍ଦୁଛି ପ୍ରିୟ ଭାଇ ଭଉଣୀ ମାନେ, ଚତୁଃପାର୍ଶ୍ୱର ଘଟଣା ଗୁଡ଼ିକ ଦେଖିବା ସମୟରେ ହୃଦୟ ଫାଟୁଛି। ଅନେକଙ୍କ ଘରେ ପୁଅ ବୋହୂ ମାନେ ବସି ଆରାମରେ ଖାଉଛନ୍ତି, ବାପା ମାଙ୍କୁ ଜଳଖିଆ ମଧ୍ୟ ଆଣିକି ଦଉନାହାନ୍ତି, ଦେହ ଖରାପ ହେଲେ ମେଡିକାଲ ବି ନଉନାହାନ୍ତି, ସେମାନେ ଖାଇଲେ କି ନାହିଁ ଚିନ୍ତା ବି କରୁନାହାନ୍ତି। ସେମାନଙ୍କ ଘରେ ରହୁଛନ୍ତି, ସେମାନଙ୍କ ପଇସାରେ ଏସ୍ କରୁଛନ୍ତି, ସେମାନଙ୍କ ପେନସନରେ ବଞ୍ଚୁଛନ୍ତି, କିନ୍ତୁ ସେମାନେ କଣ କରୁନାହାନ୍ତି, ସେମାନଙ୍କ ଯତ୍ନ ନେଉନାହାନ୍ତି। ମୁଁ ଆଜି ଆପଣ କହିବା ପାଇଁ ଚାହେଁ, ଆଜି ବି ସମୟ ଅଛି ଫେରି ଆସିବା, ନହେଲେ ଯାହା ଆମେ ହାତରେ ସାଉଁଟିଛୁ ଏ ବାଲି ଗୁଡାକ ରହିବନି, ହାତରେ ଗଳି ପଡିବ ସବୁ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦ୍ୱିତୀୟ ବିଷୟ ହଉଛି ଅଭିଶାପ ଦେବ ନାହିଁ। ସେ ସେମ୍ ପଦଟା ଆପଣ ଆଉ ଗୋଟେ ଜାଗାରେ ଦେଖିପାରିବେ, ଯାତ୍ରା 21:17 ଟିକେ ପଢିବେ। ଯାତ୍ରା 21:17।
ଯେ କେହି ଆପଣା ପିତା କି ମାତାକୁ ଶାପ ଦିଏ, ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ।
କଣ ଲେଖାଯାଉଛି? ତା ପାଇଁ ଡେଥ୍ ସେଣ୍ଟେନ୍ସ ଅଛି ବାଇବଲରେ। ପ୍ରାଣଦଣ୍ଡ କାହାକୁ ଦିଆଯାଏ ଆମର ଲରେ? ଗୋଟେ କଠୋର ଲୋକଟାକୁ ପ୍ରାଣଦଣ୍ଡ ଦିଆଯାଏ, ତେବେ ହିଁ ଜଜ୍ ତାକୁ ପ୍ରାଣଦଣ୍ଡ ଶୁଣାନ୍ତି। ବାଇବଲରେ ସେଇଥିପାଇଁ ପ୍ରାଣଦଣ୍ଡ ଗୁଡେଇ ବିଷୟ ପାଇଁ ଅଛି, ତାରି ଭିତରେ ଏଇଟା ବି ଗୋଟେ ଅଛି, ଯେ ଆପଣା ପିତା କି ମାତାକୁ ଅଭିଶାପ ଦିଏ ତାର ପ୍ରାଣଦଣ୍ଡ ହେବ, ତାର ପ୍ରାଣ ନେଲେ ହିଁ ହିସାବ ବରାବର। ତ ଏଇଟା ଦ୍ୱିତୀୟ ବିଷୟ ଅଟେ ପ୍ରିୟ ଭାଇ ଭଉଣୀ, ବି କେୟାରଫୁଲ। ଯେଉଁମାନଙ୍କର ବାପା ଅଛନ୍ତି, ବୃଦ୍ଧ ହେଇପାରନ୍ତି, କିଛି କାମକୁ ଆସୁନାହାନ୍ତି, ଆପଣଙ୍କର ଭଲ ଯତ୍ନ ନେଇପାରିନାହାନ୍ତି, ତାଙ୍କ ସକ୍ଷମ ହିସାବରେ ଆପଣ କରିଛନ୍ତି। ଆମେ ବେଳେ କହୁଛୁ ବାପାଙ୍କୁ, ତୁମେ ମୋ ପାଇଁ କଣ କରିଛ? ଆପଣ ନିଜକୁ ଦେଖନ୍ତୁ, ଆପଣ କଣ କରିଛନ୍ତି? ପାରୁ ପର୍ଯ୍ୟନ୍ତ ସେମାନେ ପାଞ୍ଚଟି ଛୁଆର ଯତ୍ନ ନେଇଛନ୍ତି, କିନ୍ତୁ ପାଞ୍ଚଟି ଛୁଆ ମିଶିକରି ଗୋଟେ ବାପା କି ମାର ଯତ୍ନ ନେଇ ପାରୁନାହାନ୍ତି। ଏଇଟା ହଉଛି ଆଜିର ଦୁର୍ଭାଗ୍ୟର ବିଷୟ, ଏଇଟା ଆଜିର ବିଡମ୍ବନା ପ୍ରିୟ ଭାଇ ଭଉଣୀ। ଗୋଟେ ସ୍ନେହ ଶୂନ୍ୟ ସମାଜରେ ବାସ କରୁ, ଗୋଟେ ସାମାନ୍ୟ ଲେଖା ଶେଷ କାଳର ଚିହ୍ନ କଣ? ଗୋଟେ ସାମାନ୍ୟ ସ୍ନେହ ମଧ୍ୟ ନଥିବ। ମୁଁ ଅନେକଙ୍କୁ ଜାଣେ ବାପା ମାଙ୍କର ଜମା ଯତ୍ନ ନିଅନ୍ତିନି, ଆଜି ବହୁତ ସୁନ୍ଦର ଭାବରେ ପୋଷ୍ଟ କରିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମେ ଲୋକଙ୍କୁ ଦେଖାଇ ପାରିବା, ଲୋକଙ୍କୁ ଭୂତେଇ ପାରିବା, ଲୋକଙ୍କୁ ଜଣାଇ ପାରିବା ଯେ ମୁଁ ମୋର ବାପା ମାଙ୍କୁ କେତେ ଭଲ ପାଉଛି ବୋଲି, କିନ୍ତୁ ପରମେଶ୍ୱର ଜାଣନ୍ତି, ଆଉ ପରମେଶ୍ୱର ଭଣ୍ଡାମିରେ ଯାଆନ୍ତି ନାହିଁ, ତାକୁ କେହି ଠକି ପାରିବ ନାହିଁ। ତ ଏଇଟା ଦ୍ୱିତୀୟ ବିଷୟ। ତୃତୀୟ ବିଷୟ ଦେଖିବା ଆମେ, ହିତୋପଦେଶ ତାର 23:22, ହିତୋପଦେଶ 23:22।
ତୁମ୍ଭ ଜନ୍ମଦାତା ପିତାର କଥା ଶୁଣ, ପୁଣି ମାତା ବୃଦ୍ଧା ହେଲେ ତାହାକୁ ତୁଚ୍ଛ କର ନାହିଁ।
ତୃତୀୟ ବିଷୟ କଣ ଲେଖା ହଉଛି? ଶୁଣ, ଶୁଣିବା ପାଇଁ। ଆଜି ସମୟରେ ପିଲାମାନଙ୍କୁ ବାପାଙ୍କର କଥା ଶୁଣିବା ପାଇଁ ବେଶ ସମୟ ନାହିଁ। ଏବେ ତୋର ବାପା ଡାକୁଛନ୍ତି, ସେ ବୁଢାର କଥା ଥାଉ, ମୋର କେତେ କାମ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଅନେକଙ୍କର ବାପା ମାନେ ପିଲାର ସ୍ୱର ଟିକେ ଶୁଣିବି ଶୁଣିବି ବୋଲି ଝୁରି ଝୁରି ଚାଲିଗଲେ। ଯଦି ଆଜି ଆପଣ ଆପଣଙ୍କ ସହରରେ କି ଆଖପାଖରେ ବାପା ଅଛନ୍ତି, ହୁଏତ ଆପଣଙ୍କ ପରିବାର ବଡ ହେଲା ଅଲଗାରେ ଅଛନ୍ତି, ଠିକ ଅଛି, ଆଗ ଯୌଥ ପରିବାର ଥିଲା, ଏବେ ଅଲଗା ଅଲଗା ରହୁଛୁ, ଠିକ ଅଛି, ପ୍ରୋବ୍ଲେମ ନାହିଁ, କିନ୍ତୁ ଦେଖିବା ପାଇଁ ଯାଆନ୍ତି କି? ଖୋଜ ଖବର ନିଅନ୍ତି କି? ସେମାନଙ୍କ ବିଷୟରେ ଆପଣ ବୁଝନ୍ତି କି? ପ୍ରିୟ ଭାଇ ଭଉଣୀ ମାନେ, ଆମର ଦୁର୍ବଳତା, ଆମେ ପ୍ରଭୁଙ୍କ ଦାସମାନଙ୍କ ଦୁର୍ବଳତା, ଆମେ ସଭା ସମିତିରେ, ଚର୍ଚ୍ଚରେ, ମିଟିଂରେ, ୟୁଥ୍ କ୍ୟାମ୍ପରେ ଆମେ ଏଗୁଡାକ କହିନାହୁଁ, ସେଇଥିପାଇଁ ଆମେ ଦଣ୍ଡଯୋଗ୍ୟ ଅଟୁ, ଆମେ କହିବାରେ ବିଫଳ ହେଇଛୁ। ତେଣୁ ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟ, ଅଣ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ବିଷୟରେ ଆମେ ଗୁଡେଇ କଥା ହେଇପାରିବା ନାହିଁ, କାରଣ ସେମାନଙ୍କ ପାଖରେ ବାଇବଲ ନାହିଁ, ଆମେ ପ୍ରଚାର କରିନାହୁଁ। ସେମାନଙ୍କ ପାଖରେ ନୀତି ଶିକ୍ଷା ଅଛି, କିନ୍ତୁ ୱାର୍ଡ ଅଫ ଗଡ ନାହିଁ। ୱାର୍ଡ ଅଫ ଗଡ ନୀତି ଶିକ୍ଷା ନୁହେଁ, ଏଇଟା ୱାର୍ଡ ଅଫ ଗଡ। ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଜାଣନ୍ତି ବାପା ମା ବୟସ୍କ ହେଲେ ଆମେ ସେମାନଙ୍କୁ ଗୋଟେ ଅଲଗା ରୁମରେ ରଖିଦଉ, ସାମ୍ନା ରୁମରେ ବି ଆଣୁନା, କାଳେ ମୋର ଫ୍ରେଣ୍ଡସ୍ ମାନେ କଣ କହିବେ, ମୋ ସାଙ୍ଗମାନେ କଣ କହିବେ ବୋଲି ଆମେ ତାଙ୍କୁ ଦୂରରେ ରଖିଥାଉଛୁ। ଦରକାର ପଡ଼ିଲେ କିଏ ବୋଲେ ଆଉ କିଏ ବୋଲି କହିଦେବ।
ଗୋଟେ ତୁଚ୍ଛ କରୁଛୁ ଆମେ। ଲେଖାଯାଉଛି ତୁଚ୍ଛ କର ନାହିଁ, କଥା ମାନ। ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କୁ କ୍ଷମା ମାଗନ୍ତୁ। ପ୍ରଭୁ, ମୋର ବାପାଙ୍କୁ ମୁଁ ଦୁଃଖ ଦେଇଛି, କଷ୍ଟ ଦେଇଛି, ପ୍ରଭୁ ମତେ କ୍ଷମା ଦିଅ। ତା ସହିତ ଯାଇକି ବାପା ମାଙ୍କୁ ବି କ୍ଷମା ମାଗିବା ଦରକାର। ଆଜି ଫାଦର୍ସ ଡେ ବୋଲି ମୁଁ ଖାଲି ଫାଦର କଥା କହୁନି, ଇଭେନ ମଦରକୁ ବି ଯାଇକି ଆପଣ କ୍ଷମା ମାଗି ପାରିବେ। ମା, ମତେ କ୍ଷମା କର। ମାର ହୃଦୟ ବହୁତ ବଡ। ପୃଥିବୀର ଯେତେ କେପାସିଟି ଅଛି ତାଠାରୁ ମାର ହୃଦୟର କେପାସିଟି ବହୁତ ବଡ ଅଟେ। ସେ ବହୁତ ଦୁଃଖ ସହିପାରେ, କିନ୍ତୁ ଟିକେ ଆମେ ତାଙ୍କୁ ବଞ୍ଚିଥିବା ସମୟରେ, ମଲା ପରେ କିଛି କରି ଲାଭ ନାହିଁ। ମଲା ପରେ ତାଙ୍କର ଭଲ ଫଟୋ ଗୋଟେ ବନାଇ ଘରେ ରଖିବା, ତାଙ୍କୁ ଫୁଲହାର ଚଢେଇବା, ତାଙ୍କ ପାଇଁ ଦୁନିଆ ଦାନ ଧର୍ମ କରିବା, ଏସବୁ ବକବାସ। ବଞ୍ଚିଥିବା ସମୟରେ କିଛି ଗୋଟେ କର। ଏଇଟା ହଉଛି ଦ୍ୱିତୀୟ ବିଷୟ, ତୁଚ୍ଛ କରନି। ଆଉ ତୃତୀୟ ବିଷୟ, ଚତୁର୍ଥ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯାତ୍ରା 21 ତାର 15, ଯାତ୍ରା 21 ତାର 15।
ପୁଣି ଯେ କେହି ଆପଣା ପିତା କି ମାତାକୁ ପ୍ରହାର କରେ, ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ।
ଏଇଠି ବି ପ୍ରାଣଦଣ୍ଡ ଲେଖାଯାଉଛି, ଅଭିଶାପ ଦେବା ବିଷୟ ବି ଲେଖାଯାଉଛି, ଏଠି ଲେଖାଯାଉଛି ପ୍ରହାର କରିବା ବିଷୟ। ଅଣ୍ଡରଲାଇନ କରିଥାନ୍ତୁ, ଭୁଲରେ ସୁଦ୍ଧା ନା କଥାରେ ନା କାର୍ଯ୍ୟରେ ନା ହାତରେ ନା କିଛିରେ ପ୍ରହାର ନାହିଁ। ବେଳେ ବେଳେ ପିଲାମାନେ କୁହନ୍ତି ବାପା ମାଙ୍କୁ ହାଣିଲା ଭଳିଆ ଲାଗେ, ତାଙ୍କର କଥା ବାଧିଯାଏ, ବସିକି କାନ୍ଦନ୍ତି, ସେମାନଙ୍କ ଅଶ୍ରୁ ବାହାରେ ଦେଖାଯାଏ ନାହିଁ, ଅଶ୍ରୁ ଭିତରେ ଭିତରେ ହିଁ ରହିଯାଏ। ଅନେକଙ୍କର ପୁଅ ଝିଅମାନେ ଅଛନ୍ତି, କିନ୍ତୁ ସେମାନେ କହୁଛନ୍ତି ପ୍ରଭୁ ମତେ ତୁମେ ନେଇଯାଅ ବୋଲି। ଭାବି ଦେଖନ୍ତୁ କେତେ ପେନ୍ ଥିବ, ଭାବି ଦେଖନ୍ତୁ। ଅନେକଙ୍କର ପୁଅ ଝିଅ ଅଛନ୍ତି, ଭଲ ଚାକିରି କରୁଛନ୍ତି, ୱେଲ ଏଷ୍ଟାବ୍ଲିଶ ଅଛନ୍ତି, କିନ୍ତୁ ତାରି ମଧ୍ୟରେ ବାପା ମା କହୁଛନ୍ତି ପ୍ରଭୁ ମତେ ନେଇଯାଅ ରାଜା। ଭାବି ଦେଖନ୍ତୁ, ବଞ୍ଚିବାର ସ୍ୱପ୍ନ ଦେଖିବା କଥା, କିନ୍ତୁ ମରିବାର ସ୍ୱପ୍ନ ସେମାନେ ଦେଖୁଛନ୍ତି, ପ୍ରଭୁ କେତେବେଳେ ତୁମେ ନେବ ରାଜା, ମୁଁ ଆଉ ସହିପାରୁନି। ମୁଁ କହିବା ପାଇଁ ଚାହେଁ ପ୍ରହାର କରନି। ଅନେକ ବାଡାନ୍ତି, ଅନେକ ବାଡାନ୍ତି। ଆମେ ବେଳେ ବେଳେ ଫେସବୁକରେ ଦେଖୁଛୁ, ୟୁଟ୍ୟୁବରେ ଗୁଡାଏ ଲୋଡ ହେଇଥାଉଛି, ନ୍ୟୁଜ ପେପର ଆସିଥାଉଛି, ନ୍ୟୁଜ ଆସିଥାଉଛି, ଅନେକ ଛୁଆମାନେ ବାପା ମାଙ୍କୁ ବାଡେଇବା ବିଷୟ। ଏ କଥା ଚିନ୍ତା ବି କରିପାରିବେ ନାହିଁ। ବାଇବଲ କଣ କହୁଛି? ଆଜି ହୁଏତ ମୋର ବାପା ଦୁର୍ବଳ ଅଟନ୍ତି, କିନ୍ତୁ ମୋର ବାପାଙ୍କର ବାପା ଯେ ସ୍ୱର୍ଗରେ ଅଛନ୍ତି ସେ ଦୁର୍ବଳ ନୁହନ୍ତି। ପ୍ରହାର କରିବେ ନାହିଁ। ଏଇଟା ଚତୁର୍ଥ ବିଷୟ, ମନେ ରଖିବେ ପ୍ରିୟ ଭାଇ ଭଉଣୀମାନେ। ଆଉ ଶେଷ ବିଷୟ କହି ସମାପ୍ତ କରିବା ପାଇଁ ଚାହେଁ। ଆମ ପାଇଁ ଯାହା କରିଛନ୍ତି ପ୍ରିୟମାନେ, ସେମାନେ ତାର ପୁରସ୍କାର ପାଇବା ଯୋଗ୍ୟ ଅଟନ୍ତି, ରେସପେକ୍ଟ ପାଇବା ଯୋଗ୍ୟ ଅଟନ୍ତି। ଖାଲି ଫାଦର୍ସ ଡେ ମଦର୍ସ ଡେ ଟିକେ ପୋଷ୍ଟ କରିଦେଇ ଭାବନ୍ତୁ ନାହିଁ କେତେ ଲୋକ ଲାଇକ୍ କଲେ। ମୁଁ ଏର୍ଲି ମର୍ଣ୍ଣିଂ ପୋଷ୍ଟ କଲି ତ ବହୁତ ଲୋକ ଲାଇକ୍ କଲେ, କିଏ ଲାଇକ୍ କଲେ ନା ନାହିଁ, ଆମ ଫ୍ୟାମିଲିରେ ସେ ଲାଇକ୍ କରିନାହାନ୍ତି, ସେଇ ଧନ୍ଦାରେ ପଡନ୍ତୁନି। ବାପା ମାଙ୍କୁ ଫେସବୁକରେ ହ୍ୱାଟ୍ସଆପରେ ରଖନ୍ତୁ ନାହିଁ, ଷ୍ଟାଟସରେ ରଖି ଭାବନ୍ତୁ ନାହିଁ ଆପଣଙ୍କ ହୃଦୟରେ ତାଙ୍କ ପାଇଁ ଜାଗା କଣ ଅଛି, ସେଇଟା ଆପଣ ଚିନ୍ତା କରି ଦେଖନ୍ତୁ। ଶେଷ କଥା କହି ସମାପ୍ତ କରିବା ପାଇଁ ଚାହେଁ, ହିତୋପଦେଶ ତାର 30 ପର୍ବ 17 ପଦ।
ଯେଉଁ ଚକ୍ଷୁ ଆପଣା ପିତାକୁ ପରିହାସ କରେ ଓ ମାତାର କଥା ମାନିବାକୁ ତୁଚ୍ଛ ବୋଧ କରେ, ତାହା ଉପତ୍ୟକାର ଡାମରା କୁଆମାନେ କାଢ଼ି ପକାଇବେ, ପୁଣି ଉତ୍କ୍ରୋଶ ପକ୍ଷୀର ଛୁଆମାନେ ତାହା ଖାଇବେ।
ଅଣ୍ଡରଲାଇନ କରିଥାନ୍ତୁ। ଏମିତି ଗୁଡାଏ ଦୃଷ୍ଟାନ୍ତ ଆପଣ ଦେଖିଥିବେ। ଅନେକ ପିଲାମାନେ, ଯୁବା ପିଲାମାନେ ଲାବାରିସ ଭଳିଆ ମରିଛନ୍ତି। କୋଉଠି ମରିଛନ୍ତି ଜଣା ନାହିଁ, ଆସିଲା ବେଳକୁ ଆଖି ଦିଟା ନଥିବ, କାଉ ଗୁଡାକ କାଢି ଖାଇ ଦେଇଥିବେ, ତାର ଆଖି ଖୁମ୍ପି ଖୁମ୍ପି କାଢି ଦେଇଥିବେ। କାହିଁକି? ତାର ପଛରେ ଗୋଟେ କାରଣ ଅଛି। କାରଣ କଣ ଏଠି ଲେଖାଯାଉଛି 17 ପଦ, ଧୀରେ ଧୀରେ ମୁଁ ପଢୁଛି ଦେଖନ୍ତୁ। ଯେଉଁ ଚକ୍ଷୁ ଆପଣା ପିତାଙ୍କୁ ପରିହାସ କରେ ଓ ଆପଣାର ମାତାର କଥା ମାନିବାକୁ ତୁଚ୍ଛ ବୋଧ, ମାର କଥା ମାନିବାକୁ ତୁଚ୍ଛ ବୋଧ କରେ, ତା ଉପତ୍ୟକାର ଡାମରା କୁଆମାନେ କାଢି ପକାଇବେ, ଉତ୍କର୍ଷ ପକ୍ଷୀର ଛୁଆମାନେ ତାହା ଖାଇବେ। କାଉ ଆଖି କାଢିବ, ଉତ୍କର୍ଷ ପକ୍ଷୀର ଛୁଆମାନେ ଖାଇବେ। କାହାର ଆଖିକୁ? ପ୍ରିୟମାନେ, ବାଇବଲରେ ଲେଖା ହେଇଛି। ଆଜି ଆମମାନେ ପ୍ରାର୍ଥନା କରିବା ପାଇଁ ଯିବା। ଏ ପାଞ୍ଚଟି କଥା ଆପଣ ମନେ ରଖିବେ। ପ୍ରଥମ ବିଷୟ, ବାପାଙ୍କୁ ସମାଦର କରିବେ। ଦ୍ୱିତୀୟ ବିଷୟ, ଅଭିଶାପ ଦେବେ ନାହିଁ। ତୃତୀୟ ବିଷୟ, ତୁଚ୍ଛ କରିବେ ନାହିଁ। ଚତୁର୍ଥ ବିଷୟ, ପ୍ରହାର କରିବେ ନାହିଁ। ପଞ୍ଚମ ବିଷୟ, ପରିହାସ କରିବେ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁଙ୍କ ଦାସ ପ୍ରାର୍ଥନା କଲା ପରେ ମୁଁ ପ୍ରାର୍ଥନା କରିବି। ଯଦି କୌଣସି କାରଣବଶତଃ ପ୍ରିୟ ଭାଇ ଭଉଣୀ ମାନେ, ବାଇ ଚାନ୍ସ ବାଇ ମିଷ୍ଟେକ୍ ଯଦି ଆପଣ ଆପଣଙ୍କ ବାପା ମାଙ୍କୁ ଉପେକ୍ଷା କରିଛନ୍ତି, ତିରସ୍କାର କରିଛନ୍ତି, ହେୟଜ୍ଞାନ କରିଛନ୍ତି, ସେମାନଙ୍କ ପ୍ରତି ଯତ୍ନ ନେଇନାହାନ୍ତି, ବର୍ତ୍ତମାନ ଆପଣ ସୁଧାରି ପାରିବେ। ଆପଣ ଦୁନିଆର ସବୁ ବିଷୟ ପାଇପାରିବେ, ପୁଣି ଥରେ ପାଇପାରିବେ, କିନ୍ତୁ ବାପା ମାଙ୍କୁ ଫେରି ପାଇପାରିବେ ନାହିଁ। ମଉସା ମାଉସୀ ପାଇଯିବେ, ଅଙ୍କଲ ଆଣ୍ଟି ପାଇଯିବେ, କିନ୍ତୁ ବାପା ମା ପାଇବେନି। କାଲିକି ଘର ଥିବ, ଗାଡି ଥିବ, ବ୍ୟାଙ୍କ ବାଲାନ୍ସ ଥିବ, ସବୁ ଥିବ, କିନ୍ତୁ ବାପା ମା ନଥିବ। ଆଜି ପ୍ରଭୁ ଦେଇଛନ୍ତି, ତାର ଭ୍ୟାଲ୍ୟୁ ବୁଝନ୍ତୁ। ହୁଏତ ଅନେକଙ୍କର ବାପା ନାହାନ୍ତି, ମା ଅଛନ୍ତି। ଅନେକଙ୍କର ମା ନାହାନ୍ତି, ବାପା ଅଛନ୍ତି। କିମ୍ବା ଆପଣଙ୍କର ବାପା ମା ଦୁହେଁ ନାହାନ୍ତି, କିନ୍ତୁ ଆପଣଙ୍କ ପାଖରେ ଅନେକ ଅନେକ ଲୋକମାନେ ଉପେକ୍ଷିତ ଅଛନ୍ତି, ସେମାନଙ୍କୁ ବି ଆପଣ କେୟାର ନେଇପାରିବେ।